କରିବା କୋ ଫିଲ୍ମସକୁ କିଛି ସମୟ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡେପୁଟି ସିଏମ୍କୁ ନିଶ୍ଚୟ ସେ ଆସିବେ। ଏବେ ମିଟିଂ କରିଛନ୍ତି, is very ଆପ୍ରୋଚେବଲ୍, ମୁଁ ଜାଣିଛି। ଆଉ ଯାହା ଯାହା ଇସ୍ୟୁଜ୍ ଅଛି ବି ଆମମାନଙ୍କୁ ଆଗକୁ ରଖିବା କଥା। ହଲ୍ସ ତ ସବୁଠୁ ଯେତେ ଯାହା ହେଲେ ଆଉ ଏବେ ସବୁଠୁ ଭଲ ହେଉଛି ଲୋକଙ୍କୁ ଓଡ଼ିଆ ଫିଲ୍ମସ୍ ଭଲ ଲାଗୁଛି, ଲୋକଙ୍କୁ ଭିଡ଼ ହେଉଛି, ହିଟ୍ ହେଉଛି ଫିଲ୍ମ, କିନ୍ତୁ ଆହୁରି ଟାଇମିଂ ସବୁ ପ୍ରେକ୍ଷାଳୟର ଶିକାର, ଡାଏରୀ, ଛକି ଶୂନ ତିନିଟା ଆସୁଛି।
ଆମେ ଆସିବ ବୋଲି ଶିକାର, ଡାଇରୀ, ଛକି, ତିନିଟାକ ଫିଲ୍ମ ଭିତରୁ କୋଉଟା ସିଏମ୍ ଦେଖିବାକୁ ଯିବେ ବୋଲି ଭାବୁଛନ୍ତି?
ମୁଁ
କିନ୍ତୁ ସିଏମ୍ କୋଉଟା ଦେଖିବାକୁ?
ସିଏମ୍ ସାର୍ଙ୍କୁ ସିଏ ଇନଭାଇଟ୍ କଲେ ନା, ଅନୁଭବ ତ ଅଛନ୍ତି ସେଇଥିରେ, ନିଜେ ମେମ୍ବର ଅଛନ୍ତି ସେ।
ମାନେ ଆପଣ କହୁଛନ୍ତି ଅନୁଭବ ମହାନ୍ତି ଇନଭାଇଟ୍ କରିବେ?
ମୁଁ କେମିତି ତାଙ୍କ ଇଏରେ କହିବି? କହିଲି ମୁଁ ଯଦି ଥାଆନ୍ତି ଆଉ ଗୋଟେ ଇନଭାଇଟ୍। ତମର ଯଦି ମନେ ନଥିବ, ଆମେମାନେ ବି ଯାଇଥିଲୁ ଟିକସ ଫ୍ରି କରିବାକୁ ଡେଲିଭରି ବୟ ୱାନ୍ର ପାଣ୍ଡିଆନ ସାହେବ ଆଉ and he was gracious enough, ସେ ଆମକୁ ଟ୍ୟାକ୍ସ ଫ୍ରି କରେଇଥିଲେ। ତ ବୋଧେ ଲୋକ ଭାବନ୍ତି ବହୁତ ବିଜି ସ୍କେଡ୍ୟୁଲ୍ ତାଙ୍କର ଥିବ, କ'ଣ ହବ ହେଇପାରେ, କିନ୍ତୁ ଏଇଟା ଗୋଟେ ଉଦାହରଣ ବି ହେଇପାରେ। ଯଦି ସେ ଫିଲ୍ମ ଦେଖୁଛନ୍ତି କଙ୍ଗନାଙ୍କ ମ୍ୟାଡ଼ାମଙ୍କର, ଆଶା କରୁଛି ଆମ ଅଲିଉଡ଼ ଅଭିନେତା ଅଭିନେତ୍ରୀଙ୍କ ସହିତ ଆମ ସହିତ ବି ପାଖରେ ବସି ଦେଖନ୍ତୁ, କାରଣ ମୁଁ ଯେତିକି ଦେଖିଛି, ଆମେ ଯେତିକି ଜାଣିଛୁ, is very ଆପ୍ରୋଚେବଲ୍।
ରଜରେ ସିଏମ୍ ଆସିବେ ତାହେଲେ ଫିଲ୍ମ ଦେଖି?
ଇନଭିଟେସନ ଦେବାକୁ ପଡ଼ିବ ନା ମୁଖ୍ୟମନ୍ତ୍ରୀ, ଆଫ୍ଟର ଅଲ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ କ'ଣ ଯେ ସେ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କୁ ବା ଭାଇ ଡାକୁଛୁ ଆମେ।
ମୁଁ ବି ସେଇଥିପାଇଁ ମୁଁ କହିଲିନି, I use the word approachable. ମୁଁ କ'ଣ କହିଲି? ବହୁତ ଆପ୍ରୋଚେବଲ୍ ସେ। ଆମର ଡ୍ୟୁଟି ଆମେ କେମିତି ଡାକିବା, କିନ୍ତୁ ଏଇଟା ସତ କଥା ଯେ କହିଲି ନା, ଏବେ ବି ରିସେଣ୍ଟଲି ମିଟିଂ କରିଥିଲେ, ଏବେ ଏକାଠି ବସିଲେ ବହୁତ ଭଲ ହୁଅନ୍ତା। ଆଶା କରୁଛି, ଅନୁରୋଧ କରୁଛି, ଦେଖନ୍ତୁ।